ପରିସରରେ ଭଳିକି ଭଳି ଗୋଲାପ ଗଛ। ଗୋଲାପ ଫୁଲ କାହାକୁ ଅବା ଭଲ ନ ଲାଗେ। ମନକୁ ଛୁଇଁ ଦେଇ ମାନସିକ ଶାନ୍ତନା ଦିଏ। ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲାଗିଛି ରୋଜ ଗାର୍ଡେନ। ଭଳିକି ଭଳି ଗୋଲାପ ଗଛ ରୋଗୀକୁ ଆକୃଷ୍ଟ କରିବା ସହ ମାନସିକ ଶାନ୍ତନା ଦେଉଛି। ଜୟପୁରରୁ ଦେଖିବା ଏହି ରିପୋର୍ଟ। କିଏ ଗୋଲାପ ଗଛଟିକୁ ଦେଖି ମନଭରି ଦେଖୁଛି ତ ଆଉ କିଏ ସେଲଫି ଟିକେ ଉଠେଇ ଦେଉଛି। ଆମେ କୌଣସି ପାର୍କର କଥା କହୁନାହୁଁ, ଆମେ କହୁଛୁ ଜୟପୁର ମେଡିକାଲ ପରିସରରେ ଲାଗିଥିବା ଭଳିକି ଭଳି ଗୋଲାପ ଗଛର କଥା। ରୋଗୀ ମେଡିକାଲ ପ୍ରବେଶ କରିବା ସମୟରେ ମାନସିକ ଓ ଶାରୀରିକ ଦୁର୍ବଳ ହୋଇଥାଏ, କିନ୍ତୁ ଏହି ଗଛଟି ଦେଖି ଅଳ୍ପ ସମୟ ପାଇଁ ତାର କଷ୍ଟ ଭୁଲି ଯାଉଛି ରୋଗୀ।
ଆପଣଙ୍କ ନାଁ ପରିଚୟ ଟିକେ ଦିଅନ୍ତୁ।
ଦେବେନ୍ଦ୍ର ମାଳିକ, ଦରାପୁଟ, ଦଶମପୁର ପଞ୍ଚାୟତ, ବୈପୁର ଗୁଡ଼ାଲ ବ୍ଲକ।
ହଁ। ଆପଣ ମେଡ଼ିକାଲ ମାନେ କ'ଣ ପାଇଁ ଆସିଥିଲେ?
ମେଡ଼ିକାଲ ଆସିଛୁ ଆମେ ଆମର ଅପରେସନ୍ ଇଏ ପାଇଁ।
ହଁ, ଆପଣ ମେଡ଼ିକାଲ ଆସିକି ଏଇ ଯେଉଁ ମାନେ ଗାର୍ଡ଼େନ, ଫ୍ଲାୱାର ଗାର୍ଡ଼େନ, ଫୁଲ ଗଛର ବଗିଚାଟି ଏଠି ଦେଖୁଛନ୍ତି, ଆପଣଙ୍କୁ କ'ଣ ଅନୁଭୂତି ହେଉଛି? ମାନେ ଆପଣ ମାନସିକ ଉପରେ କେତେ ଆପଣ ମାନେ ଗୁଡ୍ ଫିଲ୍ କରିପାରୁଛନ୍ତି କି, ଆପଣ ଟିକେ କହିପାରିବେ?
ଆଜ୍ଞା, ଆମକୁ ତ ଏଠି ଦେଖିଲାରୁ ଖୁସି ଲାଗିଲା। ବହୁତ ସୁନ୍ଦର ବଗିଚା ହେଇଛି, ଫୁଲ ଗଛ ଅଛି ଏଠି, ଗୋଲାପ ଫୁଲ ଅଛି, ଆମର ସେ ପତ୍ର ଫୁଲ ଅଛି, ସବୁ ପ୍ରକାର ଫୁଲ ଅଛି। ବହୁତ ବଢ଼ିଆ ଲାଗିଲା ଆମକୁ।
ଆଜ୍ଞା। ଭାଇ, ଆପଣଙ୍କ ନାଁଟା?
ଉମାକାନ୍ତ ଖରା।
ଦେଖନ୍ତୁ, ରୋଗୀ ଯେତେବେଳେ ଆସେ ମେଡ଼ିକାଲ ଭିତରକୁ, ତାର ଶାରୀରିକ ଏବଂ ମାନସିକ ଅସୁସ୍ଥ ଫିଲ୍ କରେ। କିନ୍ତୁ ଦେଖନ୍ତୁ, ଆମ ଜୟପୁର ମେଡ଼ିକାଲରେ ଯେଭଳି ଗଛ ଲାଗିଛି, କେତେ ରୋଗୀକୁ ପ୍ରଭାବିତ କରୁଛି।
ଏଠି ତ ପ୍ରାୟ ସମସ୍ତେ ଏଠି ରୋଗୀ, ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସମସ୍ତେ ଏଠି ପ୍ରାୟ କୋରାପୁଟ ଅନଡିଭାଇଡେଡ଼, ଆମର ଏ ପାଖସ୍ଥଳ ସାନ ଯେଉଁ CHS ମେଡ଼ିକାଲଠୁ ସମସ୍ତ ରୋଗୀ ଗୁଡ଼ାକ ଏଠି ଆସୁଛନ୍ତି। ଆଉ ଏଠି ସମସ୍ତେ ରୋଗୀ ଆସିକି ବର୍ତ୍ତମାନ ଆମର ଏଇ ଯେଉଁ ଗାର୍ଡ଼େନଟା ଯେଉଁ ଅଛି, ତ ପ୍ରାୟ ସମସ୍ତେ ରୋଗୀ ଆସିକି ବି ବୁଲିକି ଯାଆନ୍ତି। ଆଉ ସମସ୍ତେ ଆକ୍ଚୁଆଲି ଗୋଟେ ଏଇ ଯେଉଁ ଆମର ଯେଉଁ ଫୁଲ, ତାର ଗୋଟେ ବାସ୍ନା ଓ ତାଙ୍କର ଗୋଟେ ସୌନ୍ଦର୍ଯ୍ୟ ଗୋଟେ ଭଲ ଅଛି ଏଠି। ସବୁ ରୋଗୀ ବି ଆସିକି ଦେଖିକି ଯାଆନ୍ତି। ରୋଗୀ ବି ସମସ୍ତେ ଗୋଟେ ଭଲ ଅଛି ବୋଲି ଗୋଟେ କହିକି ଯାଆନ୍ତି।
ମୋ ନାଁ ସହଦେବ ଖରା ଆଜ୍ଞା। ମୁଁ ହସ୍ପିଟାଲରେ ଗାର୍ଡ଼େନିୟରରେ କାମ କରୁଛି।
କେତେ ଗୁଡ଼ିଏ ଏଇଠି ମାନେ ଫୁଲ ଗଛ ଲଗେଇଛନ୍ତି ଏ ଗାର୍ଡ଼େନରେ?
ଗାର୍ଡ଼େନରେ ବର୍ତ୍ତମାନ ପାଖାପାଖି 150 ଉପରେ ହେବ ଆଜ୍ଞା ଗଛ।
ମାନେ କେଉଁ ମାନେ ବିଦେଶୀ ଚାରା ଲଗେଇଛନ୍ତି ନା ଦେଶୀ ଚାରା ଲଗେଇଛନ୍ତି?
ନାଇଁ, ଏଇସବୁ ହାଇବ୍ରିଡ଼ ଚାରା ଲଗା ହେଇଛି ସାର୍।
ଚାରା। ଆଉ କ'ଣ କ'ଣ ଲଗେଇଛନ୍ତି ଏକ୍ସଟ୍ରା? ଯେଉଁ କହୁଥିଲେ କ'ଣ ଆମେରିକାନ ଫୁଲ ନା କ'ଣ କହୁଥିଲେ, ଚାଇନା?
ଆଉ ଆମର ହାର୍ବାଲ୍ ଗାର୍ଡ଼େନରେ କେବଳ ମେଡ଼ିସିନ ଯାକ ଲାଗିଛି।
ହଁ।
ଆଉ ଏଇଠି ଗୋଲାପ ଗଛ, ଚାଇନା ଟୋକିଓ, କନିଅର, ମନ୍ଦାର ଏମିତି ଗଛ ଯାକ ଲାଗିଛି ଆଜ୍ଞା।
ରୋଗୀକୁ ଏଇ ଜିନିଷଟା କେତେ ଇଫେକ୍ଟ ହେଉଛି ଆଜ୍ଞା? ରୋଗୀ ମାନେ ଗାର୍ଡ଼େନକୁ ଆସିକି ବୁଲିକି ତାଙ୍କ ମାନସିକ କେତେ ଇଫେକ୍ଟ ହେଉଛି?
ରୋଗୀ ଆସୁଛନ୍ତି ଆଜ୍ଞା, ପ୍ରତ୍ୟେକ ଦିନ ଦେଖିକରି ଯାଉଛନ୍ତି, ଖୁସି ହେଉଛନ୍ତି। ତାଙ୍କର ସେମାନେ କହିବା କଥା, ସେମାନେ ଆମକୁ ଭଲ ଲାଗୁଛି ବୋଲିକରି ଯାଉଛନ୍ତି ସାର୍।
ହଁ।
ଥରେ କହିଲି ତ ଦୁଇଟା ଲଗେଇ ଦେଇଥାନ୍ତେ ଗଲା।
ହଁ।
ହଁ, Rabindranath Mishra, superintendent, DHS Koraput, Jeypore.
ହଁ, ସେ ଯେଉଁ ଫୁଲ ଲଗେଇଛନ୍ତି, ରୋଗ କେତେ ମାନେ ମାନସିକ ସ୍ତରରେ ଉନ୍ନତି ହେବ?
ବହୁତ ଉନ୍ନତି ହେବ। ଏହାଦ୍ୱାରା ପରିବେଶର ଉନ୍ନତି ହେଉଛି ତଥା ସ୍ୱଚ୍ଛ ଜଳବାୟୁ ରହୁଛି ଏବଂ ମାନସିକ ସ୍ତରରେ ଏହା ବହୁତ ଆକର୍ଷଣ କରୁଛି, ଯଦ୍ୱାରା ବହୁତ ରୋଗ ଏହାଦ୍ୱାରା ଉପଶମ ହୋଇପାରୁଛି।
ରୋଗୀ ସାର୍ ଯେତେବେଳେ ଏଇ ମାନସିକ ଆଉ ଶରୀର ପୀଡ଼ିତ ଫୁଲ ଗଛ ଲଗାଇବା ଦ୍ୱାରା, ଯେଉଁ ଫୁଲ ଗଛ, ଗୋଲାପ ଫୁଲ ଗଛ, ବିଭିନ୍ନ ପ୍ରକାର ଫୁଲ ଗଛ ଲଗେଇଛନ୍ତି, ସେଇଟା କେତେ ଦୂରରେ ମାନେ ରୋଗୀଙ୍କୁ ମାନେ ଲାଭବାନ ମିଳିବ ବା ସନ୍ତୋଷ ମିଳିବ, ସେ ବିଷୟରେ ଟିକେ କୁହନ୍ତୁ।
ଶାନ୍ତ।
ଇଏ ବହୁତ ଲାଭବାନ ମିଳିବ ଫୁଲ ଗଛ ଦ୍ୱାରା। ଆମର ପ୍ରଥମ କଥା, ଏ ଯେଉଁ ଅକ୍ସିଜେନ୍ କାର୍ବନ ଡାଇଅକ୍ସାଇଡ଼ ଟ୍ରାନ୍ସପୋର୍ଟ ସିଷ୍ଟମଟା ବି ଉନ୍ନତି ହେବ, ଆଉ ପରିବେଶ ସ୍ୱଚ୍ଛତା ରହିବ, ଆଉ ବହୁତ ରୋଗ ଚିକିତ୍ସା ପାଇଁ, ଉପଶମ ପାଇଁ ମାନସିକ ସ୍ତର ପରିବର୍ତ୍ତନ ଦରକାର। ଏ ଯେଉଁ ମାନସିକ ସ୍ତର ପରିବର୍ତ୍ତନ ଏଇ ଗଛ ଲଗାଇବା ଦ୍ୱାରା ବହୁତ ଉନ୍ନତି ହେଉଛି।
ସାର୍, ଏଇ ଯେଉଁ ଗଛ ଲଗେଇଛନ୍ତି, ଆପଣ କେତେ ବଜେଟରେ ଲଗେଇଛନ୍ତି, କେତେ ଗୁଡ଼ିଏ?
ନାଇଁ, ବଜେଟ୍ ତ ଆମେ ସେମିତି କହିପାରିବୁନୁ। ବେଶୀ କମ୍ ବଜେଟ୍, ଆଉ ବେଶୀ ଖର୍ଚ୍ଚ ହେଉନି। ଯାହା ମିନିମମ୍ ଆମ ହର୍ଟିକଲଚରରୁ ଆଣିକରି ଗଛ ଲଗା ହେଉଛି ଆଉ।
କୋରାପୁଟ ଜିଲ୍ଲା ଜୟପୁର ବ୍ଲକରୁ ଅନିତା ଦାସଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।